ସୁନୟନା, ଏଠିକି ଆସ।
ଆଜ୍ଞା ମମି।
ତୁ ବିବେକ ସାଙ୍ଗରେ ଡକ୍ଟରଙ୍କ ପାଖକୁ ଚେକଅପ୍ କରିବାକୁ ଯାଉଛୁ, ଏକଥା ମତେ ଜଣେଇନୁ କାହିଁକି?
ନାଇଁ ମମି, ମୁଁ କାଲି ରାତିରେ ଆପଣଙ୍କୁ ଜଣେଇବା ପାଇଁ ଯାଇଥିଲି, ହେଲେ ଆପଣ ଶୋଇପଡ଼ିଥିଲେ।
ତତେ ବିବେକ କହିଲା ଆଉ ତୁ ତା ସହିତ ଯିବା ପାଇଁ ରାଜି ହେଇଗଲୁ?
ନାଇଁ ମମି, ମୁଁ ତାଙ୍କୁ ବହୁତ ଥର ମନା କରିଛି, ହେଲେ ସେ ମୋ କଥା ଜମାରୁ ବି ଶୁଣିଲେନି। ସେ ଏକା ଜିଦ୍ ଧରିଛନ୍ତି ଆଉ ଥରେ ଚେକଅପ୍ କରିବା ପାଇଁ।
ତୁ କୋଉ କାମକୁ ନୁହେଁ ସୁନୟନା। ମତେ କ୍ଷମା କରିଦବୁ ସୁନୟନା, ମୁଁ ବେଳେ ବେଳେ ତୋ ଉପରେ ବହୁତ ରାଗି ଯାଉଛି। ହେଲେ ମୁଁ କ'ଣ କରିବି ସୁନୟନା, ମୋର ବାବାଙ୍କ କଥା ବାରମ୍ବାର ମନେ ପଡ଼ିଯାଉଛି। ସତ କହିବାକୁ ଗଲେ ବିବେକର ସୁରକ୍ଷା ଛଡ଼ା ମୋ ମନକୁ ଆଉ କିଛି ଆସୁନି। ମୁଁ କେବଳ ବିବେକ ପାଇଁ ଚିନ୍ତାରେ ରହୁଛି। ମତେ କ୍ଷମା କରିଦବୁ ମା, ମତେ କ୍ଷମା କରିଦବୁ।
ମମି, ଆପଣ ଏମିତି କାହିଁକି କହୁଛନ୍ତି? ଆପଣ ଯାହା ଚାହୁଁଛନ୍ତି ମୁଁ ବି ସେଇଆ ଚାହୁଁଛି। ବିବେକ ବାବୁ ସବୁବେଳେ ଖୁସିରେ ରୁହନ୍ତୁ। ହେଲେ ମୁଁ ବିବେକ ବାବୁଙ୍କୁ ମିଛ କହିପାରିବିନି ମମି।
କିଛି କଥା ନାହିଁ ମା, ତୁ ବାସ୍ ମୋ ହଁରେ ହଁ ମାରିବୁ, ମାରିବୁ ନା?
ଆରେ ବାह, ଇଏ ତ ପୁରା ଫଟୋ ଉଠେଇଲା ଭଳିଆ ମୋମେଣ୍ଟ। ଶାଶୁ ବୋହୂଙ୍କ ଭଲ ପାଇବା ଦେଖିକି ସତରେ ମୋ ଆଖିରୁ ପୁରା ଲୁହ ଆସିଯାଉଛି।
ଦେଖ ସୁନୟନା, ସେ ଆମକୁ କେମିତି ଥଟ୍ଟା କରୁଛି। ୟାକୁ ଖାଲି ମାଡ଼ ଦରକାର।
ଆଚ୍ଛା, ମୁଁ ଜାଣିପାରେ କି ତମେ ଶାଶୁ ବୋହୂଙ୍କ ଭିତରେ କ'ଣ ସବୁ କଥାବାର୍ତ୍ତା ଚାଲିଥିଲା?
ମୁଁ ବା ସୁନୟନାକୁ କହୁଥିଲି, ନଦୀ ପାଖ ଶିବ ମନ୍ଦିରରେ ମୁଁ ତମ ଦି ଜଣଙ୍କ ପାଇଁ ପୂଜା ରଖିଛି। ଶୀଘ୍ର ବାହାରିଲେ ଆମେ ସାଙ୍ଗ ହେଇକି ଯିବା।
ସୁନୟନା, ତମେ ମମିକୁ କହିନ କି? ସରି ମମି, ସୁନୟନା ତମ ସହିତ ନୁହଁ, ସେ ମୋ ସହିତ ଯିବେ। ମୁଁ ତାଙ୍କୁ ଏବେ ଗୋଟେ ବଡ଼ ଗାଇନୋକୋଲୋଜିଷ୍ଟ ଡକ୍ଟରଙ୍କ ପାଖକୁ ନେଇକି ଯିବି।
ତା ମାନେ ତୁ କହିବାକୁ ଚାହୁଁଛୁ ସୁନୟନାର ଟେଷ୍ଟ ମୁଁ କୋଉ ମାମୁଲି ଡକ୍ଟର ପାଖରେ କରେଇଛି?
ଆରେ ନାଇଁ ମମି, ମୁଁ ସେ କଥା କହୁନି। ଏବେ ମୁଁ ଯୋଉ ଡକ୍ଟରଙ୍କ ପାଖକୁ ତାଙ୍କୁ ନେଇକି ଯିବି ସେ ବହୁତ ଭଲ ଡକ୍ଟର। ସେ ଲଣ୍ଡନରେ ପ୍ରାକ୍ଟିସ୍ କରୁଛନ୍ତି। ସେ ଇଣ୍ଡିଆକୁ କିଛି ଦିନ ପାଇଁ ଆସିଛନ୍ତି ମମି, ଆଉ ସେ ଆଜି ଆମ ରାମପୁର ସହରରେ ପେସେଣ୍ଟ ଦେଖୁଛନ୍ତି। ଆଉ ଆମକୁ 11ଟା ବେଳେ ଆପଏଣ୍ଟମେଣ୍ଟ ମିଳିଛି। ମୁଁ ଜମା ବି ଏ ଚାନ୍ସକୁ ମିସ୍ କରିବାକୁ ଚାହୁଁନି ମମି।
ହେଲେ ବିବେକ, ମୁଁ ଯୋଉ ପୂଜା ରଖିଛି ସେ ପୂଜା କେମିତି ହବ? ତା ଛଡ଼ା ସେ ପୂଜା କରିବା ଦ୍ୱାରା ଶିବ ଭଗବାନଙ୍କ ଆଶୀର୍ବାଦ ସହିତ ମାତୃତ୍ୱ ଖୁସି ମିଳିଥାଏ।
ହଁ ବିବେକ ବାବୁ, ମମି ଠିକ୍ କହୁଛନ୍ତି। ମୁଁ ମମିଙ୍କ ସହିତ ପୂଜା ପାଇଁ ଯାଉଛି।
ଆରେ ସୁନୟନା, ତମେ ବି ନା। ମମି, ପୂଜା ଆଜି ହେଇନି, କାଲି ହବ। ହେଲେ ଏ ଡକ୍ଟର ଆଉ କାଲିକି ମିଳିବେନି।
ହେଲେ
ନାଇଁ ମମି, ଡକ୍ଟରଙ୍କ ପାଖକୁ ଗଲେ ହିଁ ଜଣା ପଡ଼ିବ ପ୍ରୋବ୍ଲେମ କ'ଣ ଅଛି। ପୂଜା କଲେ କ'ଣ ପ୍ରୋବ୍ଲେମ ଜଣା ପଡ଼ିବ? ନାଇଁ ନା।
ବିବେକ।
ସରି ମମି, ମୁଁ ଆପଏଣ୍ଟମେଣ୍ଟ କ୍ୟାନସଲ କରିପାରିବିନି। ସୁନୟନା ମୋ ସହିତ ଏବେ ହସ୍ପିଟାଲ ଯିବେ ମାନେ ଯିବେ। ତମେ ଆଉ କେବେ ପୂଜା କଲେ ମୋର କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ ନାହିଁ। Please mummy, try to understand. Sunaina, ଆସ।
ବିବେକ, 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 ମୋ କଥା ଶୁଣ।